ଆଜି ଦିନ ତମାମ ରାସ୍ତା ଉପରେ ଜଳିଲା ଟାୟାର, ଦୋକାନ ବଜାରରେ ତାଲା ପଡ଼ିଲା, ରାସ୍ତାଘାଟରେ ଦେଖିବାକୁ ମିଳିଲା ଅଘୋଷିତ କର୍ଫ୍ୟୁ। ଅବସର ଥିଲା ପେଟ୍ରୋଲ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଭାରତ ବନ୍ଦ। ହେଲେ ଏହାରି ଭିତରେ 2019 ନିର୍ବାଚନ ପୂର୍ବରୁ ବିରୋଧୀ ଶକ୍ତିକୁ ଏକାଠି କରୁଥିଲା କଂଗ୍ରେସ, ଯାହା ଅନେକାଂଶରେ ସଫଳ ହୋଇଛି। କାରଣ ଦେଶବ୍ୟାପୀ କଂଗ୍ରେସର ଏହି ପ୍ରତିବାଦକୁ ସମର୍ଥନ ଜଣାଇଥିଲେ 21ଟି ବିରୋଧୀ ଦଳ। ସେପଟେ ବିଜେପି ଅଭିଯୋଗ କରିଛି, ବନ୍ଦ ନାଁରେ ହିଂସା ସୃଷ୍ଟି କରି ଭୟର ବାତାବରଣ ସୃଷ୍ଟି କରୁଛି କଂଗ୍ରେସ।
ବାହାନା ବନ୍ଦ, ଟାର୍ଗେଟ ମୋଦି, ଏକାଠି ହେଲେ ବିଜେପି ବିରୋଧୀ। ପେଟ୍ରୋଲ ଦରବୃଦ୍ଧି ପ୍ରତିବାଦ ନାଁରେ ଏକାଠି ହେଲେ ମୋଦି ବିରୋଧୀ ଶକ୍ତି। ଦେଶର ସାଧାରଣ ନାଗରିକଙ୍କୁ ପ୍ରତିଦିନ ପ୍ରଭାବିତ କରୁଥିବା ଭଳି ଏକ ପ୍ରସଙ୍ଗରେ ଯେତେବେଳେ କଂଗ୍ରେସ ପ୍ରତିବାଦ କଲା, ସେତେବେଳେ ଆପେ ଆପେ ଲମ୍ବି ଆସିଲା ସମର୍ଥନର ହାତ। କଂଗ୍ରେସର ଭାରତ ବନ୍ଦକୁ ସମର୍ଥନ କରିଛନ୍ତି ଅନ୍ୟ 21ଟି ବିରୋଧୀ ଦଳ। ଆଉ 2019 ନିର୍ବାଚନ ପୂର୍ବରୁ ବିରୋଧୀ ଶକ୍ତିଙ୍କୁ ଏକାଠି କରିବାରେ ରାହୁଲ ଗାନ୍ଧୀଙ୍କର ଏହା ଏକ ବଡ଼ ବିଜୟ ବୋଲି କୁହାଯାଉଛି। ଶରଦ ପାୱାରଙ୍କ ଏନ୍ସିପି, ଷ୍ଟାଲିନଙ୍କ ଡିଏମ୍କେ, ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟି, ଦେବେଗୌଡ଼ାଙ୍କ ଜେଡିଏସ୍, ରାଜ ଠାକରେଙ୍କ ଏମ୍ଏନ୍ଏସ୍, ଲାଲୁ ଯାଦବଙ୍କ ଆରଜେଡି, ମାୟାବତୀଙ୍କ ବିଏସ୍ପି, ସିପିଆଇ, ସିପିଏମ୍ ଭଳି ଦଳ କଂଗ୍ରେସ ସମର୍ଥନରେ ବାହାରି ଆସିଛନ୍ତି।
देश के हर कोने में भारत बंद ने एक बड़े जन आंदोलन का रूप ले लिया। महंगी मोदी सरकार को आईना दिखाने, वे सड़कों पर आकर जन पीड़ा व गुस्से का एहसास करवाने के लिए सभी 132 करोड़ देशवासियों का कोटि कोटि धन्यवाद।
ଲଗାତାର ବଢ଼ି ଚାଲିଥିବା ପେଟ୍ରୋଲ ଦରକୁ ଯେତେବେଳେ ନିୟନ୍ତ୍ରଣ କରିବାରେ ମୋଦି ସରକାର ବିଫଳ ହୋଇଛନ୍ତି, ପୁରା ବିପକ୍ଷ ହାତ ମିଳାଇ ମୋଦି ସରକାର ବିରୋଧରେ ମୋର୍ଚ୍ଚା ଖୋଲିଛନ୍ତି। ତେବେ ମହାମେଣ୍ଟର ଅଂଶୀଦାର ଥିବା ତୃଣମୂଳ କଂଗ୍ରେସ ଭଳି ଦଳ ଭାରତ ବନ୍ଦରୁ ଦୂରେଇ ରହିବା ରାହୁଲଙ୍କ ପାଇଁ ଟେନସନର କାରଣ ପାଲଟିଛି। ହେଲେ ରାମଲୀଲା ମଇଦାନକୁ ଆମ୍ ଆଦମୀ ପାର୍ଟି ତାର ପ୍ରତିନିଧି ପଠାଇ କିଛିଟା ଆଶ୍ୱସ୍ତି ଦେଇଛି। ଆଉ ବିରୋଧୀ ସାଥୀଙ୍କ ଦମ୍ଭ ପାଇ ମୋଦି ଓ ବିଜେପି ଉପରେ ଆହୁରି ଆକ୍ରାମକ ହୋଇଛି କଂଗ୍ରେସ।
पेट्रोल का दाम 80 रुपए से ज्यादा, डीजल का दाम 80 से थोड़ा कम। पूरे देश में नरेंद्र मोदी जी घूमते थे, कहते थे देखो पेट्रोल के दाम बढ़ रहे हैं, डीजल के दाम बढ़ रहे हैं, और आज नरेंद्र मोदी जी एक शब्द नहीं कहते हैं। गैस 400 रुपए से थोड़ा कम होता था, आज 800 रुपए का गैस हो गया है।
देश की जनता की जो अब पुकार है कि मोदी सरकार बहुत कुछ कर चुकी है जो देश के हित में नहीं था, अब ये हद से भी पार कर गई है और इस सरकार को अब बदलने का मौका आने ही वाला है।
2014ରେ କଂଗ୍ରେସ ବ୍ୟାକଫୁଟ୍ରେ ଥିଲା ଆଉ ବିଜେପି ଫ୍ରଣ୍ଟଫୁଟ୍ରେ ଆସି ଆଟାକ୍ କରୁଥିଲା। ଏବେ ସ୍ଥିତି ଠିକ୍ ବିପରୀତ। ହେଲେ ପୁରା ଭାରତକୁ ଠପ୍ କରି 2019 ପାଇଁ ସବୁଠାରୁ ବଡ଼ ପାଦ ପକାଇଥିବା କଂଗ୍ରେସକୁ ସମାଲୋଚନା କରିଛି ବିଜେପି। ଦରବୃଦ୍ଧି ଭଳି ପ୍ରସଙ୍ଗ ସାଧାରଣ ଲୋକଙ୍କୁ ପ୍ରଭାବିତ କରୁଥିବା ଅନୁଭବ କରି କଂଗ୍ରେସକୁ ପାଲଟା ଟାର୍ଗେଟ କରିଛି ଦଳ।
हमारा ये आरोप है कि जनता को कुछ परेशानी है, लेकिन जनता इस बंद के साथ नहीं खड़ी है और इसी के कारण कांग्रेस पार्टी और विपक्ष के बाकी लोग गुस्से में खींच कर खौफ का माहौल पैदा कर रहे हैं।
ବିଜେପି କାର୍ଯ୍ୟକାରିଣୀରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା କହିଥିଲେ, 2019ରେ ପୁଣି କ୍ଷମତାକୁ ଆସିଲେ 50 ବର୍ଷ ଯାଏଁ ବିଜେପିକୁ ଆଉ କେହି ହଟାଇ ପାରିବେନି। ହେଲେ ପେଟ୍ରୋଲ ପ୍ରତିବାଦ ନାଁରେ ବିଜେପିକୁ କ୍ଷମତାଚ୍ୟୁତ କରିବାକୁ ବିରୋଧୀ ଶକ୍ତିଙ୍କୁ ଏକାଠି କରିବାରେ ରାହୁଲ ଗାନ୍ଧୀ ସଫଳ ହୋଇଥିବା ମଧ୍ୟ କୁହାଯାଉଛି। Bureau report, Kanak news.